ତା ମାନେ ଏଇ ଶିବିକା ସାନମାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେଇ ତାଙ୍କ ଶାଢ଼ୀ ଜଳେଇ ତାଙ୍କୁ ମାରିଦେବାକୁ ଚେଷ୍ଟା କରିଥିଲା, କାରଣ ବିମଳା ଜେଜେମା ଏହି ଶିବିକା ହିଁ ପୁନର୍ଜନ୍ମ ପାଇଛନ୍ତି। ଜେଜେମା, ଆପଣ ଏବେ ନିଶ୍ଚୟ ମୁକ୍ତି ପାଇବେ। ସାନ ମାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଏବେ ମୁଁ ଶିବିକାକୁ ହେଲ୍ପ କରିବି। ଆପଣ ଏତେ ଦିନ ଧରି ମୋ ଆଖି ସାମ୍ନାରେ ଥିଲେ, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। କିନ୍ତୁ ଏବେ ମୁଁ ଜାଣିଗଲି ଶିବିକା ହେଉଛି ଆପଣଙ୍କ ଅବତାର। କାଲି ସକାଳ ହେବା ମାତ୍ରେ ମୁଁ ଶିବିକାକୁ ନେଇକି ମନ୍ଦିରକୁ ଯିବି। ଆମେ ମା ଝିଅ ଠାକୁରଙ୍କ ଠାରୁ ଆଶୀର୍ବାଦ ପାଇବୁ। ତାପରେ ମୁଁ ଘରେ ଆସି ସମସ୍ତଙ୍କୁ କହିବି ଶିବିକା ହେଉଛି ପ୍ରକୃତରେ ମୋ ଝିଅ ଆଉ ଆପଣଙ୍କ ପୁନର୍ଜନ୍ମ।
କୁନି କୁନି ତୋ ଚାନ୍ଦ ମୁହଁଟି ରୋଷଣୀ ମୋ ଅନ୍ଧାର ଘରେ, କଳା ଟିପା ତୋତେ ପିନ୍ଧେଇ ଦେବି ଲୋ, ଲାଗିବନି କା ନଜର ତୋ ଉପରେ। ରାତି ଦିନ ଦେଖିବି ତତେ ମୁଁ କଣ୍ଢେଇଟେ ପରି ସଜେଇ, ପଣତ କାନିରେ ବାନ୍ଧି ରଖିବି ମୁଁ, ଦେବି ନାହିଁ ତତେ କେବେ ହଜେଇ। ତୁ ମୋର ଅଲିଅଳି ଗେହ୍ଲି ରାଜ ଦୁଲଣୀ, ସାତ ସରଗର ସୁଖ ଦେଲୁ ମତେ ଆଣି, ଛାଡ଼ିବିନି ତତେ କେବେ ମୋ ପାଖରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ମୋ ସୁନାଟା।
ଏତେ ସକାଳୁ ଗୌରୀ ଶିବିକାକୁ କୁଆଡ଼େ ନେଇକି ଯାଉଛନ୍ତି? ଯେବେଠୁ ସେ ନାଗ ହୁଙ୍କା ଭିତରୁ ନେକଲେସ୍ ବାହାରକୁ ନେଇକି ଆସିଲା, ଗୌରୀ କେମିତି ଗୋଟେ ଅଲଗା ଅଲଗା ଲାଗୁଛନ୍ତି। ସେ ନେକଲେସ୍ ଦ୍ୱାରା ଗୌରୀଙ୍କୁ ଆମ ଝିଅ ବିଷୟରେ ନିଶ୍ଚୟ କିଛି ଜଣାପଡ଼ିଛି। ମୋତେ ତାଙ୍କୁ ପିଛା କରିବାକୁ ପଡ଼ିବ।